ଆଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିପାରିନି। ଦେଖନ୍ତୁ, ମୋ ମନଟା ଦୁଃଖ ଅଛି, କାହିଁକିନା ମୁଁ ଆଜି ବି ତାରିଣୀ ବାହାରିଥିଲି। ଭଗବାନଙ୍କ ଏମିତି ଲୀଳା ଯେ ଏମିତିଆ ପାଗ ଦେଇଛି, ଏତେ ବର୍ଷା ହେଉଛି, ମାନେ ହିସାବ ବାହାରେ ବର୍ଷା। ମାନେ ଏବେ ଟିକେ ବର୍ଷା ଛାଡ଼ିଛି, ନହେଲେ ସକାଳୁ ମୁଁ ଉଠିଲା ପରଠୁ ମୁଁ ଦେଖିନି ବର୍ଷା ଛାଡ଼ିବାର। ମୁଁ ଏବେ ଟିକେ ବାହାରକୁ ଆସିଛି, ରିଲ୍ସ ଦୁଇଟା କରିଥିଲି। ରିଲ୍ସ ଚକରରେ ସବୁକିଛି ମୁଁ। ବର୍ଷା ପାଗ ଦେଖନ୍ତୁ, ଏମିତି ପାଗ ଦେଇଛି ଆମର। ଆମ ବୋଉ ଯାଇକି ରାସ୍ତାରେ ଠିଆ ହେଇଛନ୍ତି। ତ ଏମିତି ପାଗ ଆମ ଆଡ଼େ ଅଛି ଆଜି। କେଉଁଠି ବସିବାକୁ ବି ଜାଗା ନାହିଁ, ପୁରା ବର୍ଷା ହେଇଯାଇଛି। ଆଉ ଆମର ଖିଆପିଆ ସରିଲାଣି। ଘରେ ଆମର ଆଜି ବାପା ଆସୁ ଆଜି ସେ ଥରେ ଦେଖିଦେଲାଣି ତ ବାପା ଆଉ ଦିଅର। ଦେଖନ୍ତୁ, ଗାଈ ଆମ ଘରେ ପଶିକି, ମାନେ ଏଠି ସାନ ବୋଉ ଜଣେ ବାଲ୍ଟି ଥୋଇଛନ୍ତି, ମାନେ ତୋରାଣୀ ଫୋରାଣୀ ନେବା ପାଇଁ। ଆମର ଗାଈ ଫାଇ ନାହାନ୍ତି ତ ସେ ଗାଈ ପଶିକି ଏଇ ଘରେ ସେ ପଶିକି, ମାନେ ଗାଡ଼ି ଥୁଆ ହେଇଛି, ଘରେ ପଶିକି ସେ ବାଲ୍ଟି ଫାଲ୍ଟି ଉଗୁରେଇକି କାଲି ପୁରା ଦୁର୍ଦ୍ଦଶା କରିଦେଇଥିଲା। ଏମିତି ସବୁ ଚାଲିଛି। ହଁ, ମୁଁ କ'ଣ କହୁଥିଲି, ବାପା ଆଉ ମୋ ଦିଅର ନାହାନ୍ତି। ବାପା ଯାଇଛନ୍ତି ଭୁବନେଶ୍ୱର। ମୋ ଦିଅର ବାପା, ବାପାଙ୍କ ଗୋଡ଼ ଅପରେସନ୍ ହେବ। ବାପାଙ୍କର କ'ଣ ଲିଗାମେଣ୍ଟ ଖରାପ ହେଇଯାଇଛି ବୋଧେ। ହଁ, ବୋଧେ ନା ନା, ଲିଗାମେଣ୍ଟ ନୁହେଁ, ସେଇଟା ମୋ ଦିଅର ମୋର ହେଇଥିଲା, ସେ ଅପରେସନ୍ ହେଇଥିଲେ। ବାପାଙ୍କର ଏଇ ଆଣ୍ଠୁଟା ଟୋଟାଲି ବଙ୍କି ଯାଇଛି, ଆପଣମାନେ ଦେଖିନଥିବେ। ସେ ତ ଏବେ ଅପରେସନ୍ ହେଇପଡ଼ିବେ, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିବିନି। ତ ବାପାଙ୍କ ଆଣ୍ଠୁଟା ଟୋଟାଲି ପାଦ ପକେଇଲା ବେଳକୁ ଆମେ ସିଧା ପକାଉଛେ, କିନ୍ତୁ ବାପାଙ୍କର ପୁରା ଏତିକି ଖଣ୍ଡେ ହେବ, ଏପଟକୁ ପଳାଉଛି, ପୁରା ବଙ୍କା ହେଇଯାଉଛି। ତ ତାଙ୍କ ଗୋଡ଼ ବେଶୀ ବେଶୀ ହେଉଛି, ରେଗୁଲାର ଦୋକାନ ଗଲେ ତ ସେଥିପାଇଁ ଗୋଡ଼ଟା ଟିକେ ପ୍ରେସର୍ ଏମିତି ହେଉଛି। ଯାଇଛନ୍ତି ଅପରେସନ୍ ହେବା ପାଇଁ, ଆଜି ଯାଇଛନ୍ତି। ମୋ ଦିଅର ଆଡ଼ମିସନ୍ କରିକି ଆସିବେ। ଆଉ ତାପରେ ଇଏ ଆଜି ଯାଇଥାନ୍ତେ, ଆଉ ଯାଇପାରିଲେନି। ଆମେ ଆଜି ତାରିଣୀ ଯିବୁ ବୋଲି, କିନ୍ତୁ ଏମିତି ଭଗବାନଙ୍କ ଡୋରି, ଦେଖନ୍ତୁ, ଆମେ ବି ତାରିଣୀ ଯାଇପାରିଲୁନି ଆଜି ବର୍ଷା ପାଇଁ। ଇଏ ଯଦି ହେବ କାଲି ଯିବେ। ବାପାଙ୍କର ଆଜି ଆଡ଼ମିସନ୍ ହେଲା, ଆଉ ଏକ୍ସରେ ହେବ, ତାପରେ ଅପରେସନ୍ ହେବ। କାଲି ଇଏ ଯିବେ, ଅପରେସନ୍ ହେବ କାଲି। ଇଏ ରହିବେ ବାପାଙ୍କ କତିରେ। ଯାହାହେଲେ ଆଜି ଗଲେ ଆଉ 3 ଦିନ ଖଣ୍ଡେ ଲାଗିବ, 2 ଦିନ ରହିବେ, ଆସିବେ ଆସିବେ, 4 ଦିନ ହେଇଯିବ। ତ ଆପଣମାନଙ୍କୁ ଦେଖେଇନି, ବାପାଙ୍କ ଗୋଡ଼ଟା ଦେଖେଇଥିଲି, ଆପଣମାନେ ଦେଖିନାହାନ୍ତି ଆଉ କେମିତି ହେଇଛି। ମୁଁ ଏମିତି କାହାର ବି କେବେ ଦେଖିନଥିଲି, କିନ୍ତୁ ବାପାଙ୍କର ଏମିତି ହେଇଛି ଗୋଡ଼। ସେ ଯାଇଛନ୍ତି ଆଜି ମେଡ଼ିକାଲ ଯାଇଛନ୍ତି। ହଠାତ୍ ତ କାଲି ସନ୍ଧ୍ୟାବେଳେ ଜାଣିଲୁ ଯେ ବାପା ମେଡ଼ିକାଲ ଯିବେ। କ'ଣ କରିବା, ବାପା ମେଡ଼ିକାଲ ଗଲେ, କିନ୍ତୁ ଆମେ ଟିକେ ତାରିଣୀଙ୍କ ପାଖକୁ ଯାଇପାରିଲୁନୁ। ଆଉ ପାଗ ତ ଏମିତି ରହୁଛି, ସେଥିପାଇଁ ଆମେ ଯାଇନୁ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଖିଆପିଆ ସରିଲାଣି କି ନାହିଁ? ଆସି ତ ଟାଇମ୍ ଆସି 2:30 ପାଖାପାଖି ହେଇଯିବ, 2:30 ହେଲାଣି, 2:22 ହେଲାଣି। ତ ମୁଁ ଶୋଇନି ଯାଏ, ମୁଁ ଟିକେ ବାହାରକୁ ଆସିଲି। ମୁଁ ଯାଏ ଟିକେ ଭିଡ଼ିଓ ବନେଇନି, ଆଜି ଭିଡ଼ିଓ ବନେଇଦେବା। ମୁଁ ଏଇଠି ବାହାରେ ବସିଛି। ସମସ୍ତେ ସମସ୍ତେ ବୋଲିକି ଆମ ଦୀପାଲି ଝିଅ ଘରେ ଶୋଇଛନ୍ତି, ଇଏ ଘରେ ପୁଅ କତିରେ ଶୋଇଛନ୍ତି, ବୋଉ ପଦାରେ ଅଛନ୍ତି, ମୁଁ ବି ବାହାରେ ବସିଛି। ନିଦ ହେଉନି। ଖାଇସାରିଛୁ ଆମେ ସକାଳେ, ସମସ୍ତେ ଖାଇ ନେଇଛୁ ଭାତ। ଆଉ ଏଇଠି ଛୁଆର ଘର ଦ୍ୱାର ପୋଛାପୋଛି ହେଉଥିଲା ଆଜି, ସବୁ ଜିନିଷପତ୍ର ଟିକେ ସଫାସଫି ହେଉଥିଲା ଘର। ଏଇଟା କାଲି ଗୋଟେ ବଡ଼ ପଣସଟେ ଧରମ ବାପାଙ୍କ ଘର ଆଣିଥିଲେ, ଆଉ ସେ ପଣସଟା ରାତିରେ ସେ ଆଣିଥିଲେ। ସେ ପଣସଟା ଫାଟି ଯାଇଥିଲା, ଫାଟିକି କାଲିକି ପୁରା ପାଣି ହେଇଥିଲା। ଆଉ ଗୁଣ୍ଡ ପକେଇ ମୁଁ କ'ଣ କରିଥିଲି, କାଲି ପୋଛା ମାରିଦେଇଥିଲି। ସେ ପୁରା ଟାଇଲ୍ ଗୁଡ଼ାରେ ପଡ଼ିଲେ ଅଠା ଅଠା ହେଇଯାଉଛି, ସେଥିପାଇଁ ତାକୁ ଆଜି ଟିକେ ଘର ଦ୍ୱାର ସବୁ ପୋଛା କରିଦେଇଛୁ, ପୋଛା ମାରିଦେଇଛୁ। କାଲି ଆଉ ଥରେ ପୋଛା ମରା ହେବ, କାହିଁକିନା ପହରଦିନ ଗୁରୁବାର ଅଛି। ଆଜି ଟିକେ ମାରିଦେଲୁ, କାଲି ମାରିଦେବା ଟିକେ। ଏମିତି ସବୁ ଚାଲିଛି। ଛୁଆ ଗୁଡ଼ା ବି ଏଇନା ଶୋଇଲେ। ଆଉ ବ୍ଲାଉଜ୍ ଗଦେଇ ରଖିଛି, ତାକୁ ବଟମ୍ ଲଗେଇବି ବୋଲି, କିନ୍ତୁ ଲଗେଇ ପାରୁନି। କ'ଣ କରିବା, ଏମିତି ଛୁଆ ଗୁଡ଼ା ହଇରାଣ କରୁଛନ୍ତି। ଆଉ ଏମିତିଆ ପାଗ ଦେଇଛି, ଦେଖନ୍ତୁ ଆମର କେତେ ଲୁଗାପଟା ଏ ଘର ଭିତରେ ସବୁ ଖୁନ୍ଦା ଖୁନ୍ଦି ହେଇଛି, ଟୋଟାଲ୍ ନାହିଁ। ଆଉ ଦେଖିବା ଆଜି କ'ଣ କେମିତି ଦିନଟା ଯାଉଛି। ଦିନଟା ତ ଏମିତି ଆଜି ପାଗ ଏତେ ଖରାପ ଅଛି, ପାଗ ଜମା ବି ଭଲ ଲାଗୁନି।
ପାଗରେ ମାନେ ପାଦ ଥୋଇଲେ ତଳେ ମୋତେ ଘୃଣା ଲାଗୁଛି, କାହିଁକିନା କାଦୁଅ ମାଦୁଅ ହେଉଛି ଘର ଦ୍ୱାରେ। ମାନେ ପାଦ ଯଦି କୋତରା ହେଉଛି, ଘର ଭିତର ସହ କୋତରା ହେଇଯାଉଛି। ଯାହା ଟିକେ ହେଲେ ମୋତେ ଏଇ ବର୍ଷା ଦିନଟା ଭଲ ଲାଗେନି। ଟୋପେ ପାଣି ହେଲେ ଘରଦ୍ୱାର ଲୁଗାପଟା ଶୁଖିବନି, ସ୍ମେଲ୍ ହେବ। ଆଉ ଯେତେ ହେଉଛି ଖରା ଦିନ, ଶୀତ ଦିନ ସବୁଠୁ ବଢ଼ିଆ। ଖରାଦିନ ହଉ ବରଂ ଖରା, ଆଉ ଶୀତ ଦିନଟା ସବୁଠୁ ବେଷ୍ଟ। ଶୀତ ଟିକେ ହେବ, ଭଲ ଲାଗିବ ଖାଇବା ପାଇଁ, ଶୋଇବା ସବୁ ଠିକ୍ ଅଛି। ଏମିତି ସବୁ ଚାଲିଛି। ପାଗଟା ଦେଖନ୍ତୁ ଆମ ଆଡ଼େ କେମିତି ହେଇଛି, ଆପଣଙ୍କ ଆଡ଼େ କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଜଣେ ଭଉଣୀ କାଲି ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ଯେ ଆଉ ମୋ ଅଳିତା ଲଗା ଭିଡ଼ିଓ, ମୋ ଅଳିତା ଲଗା ଭିଡ଼ିଓ ଆପଣମାନଙ୍କୁ, ତାଙ୍କୁ ସେ କହିଛନ୍ତି ଯେ ସେ ଭଉଣୀ ଆଉ ମୋ ଅଳିତା ଲଗା ଭିଡ଼ିଓ ମୁଁ ଦେବି ଦେବା ପାଇଁ। ଆଉ ଠିକ୍ ଅଛି, ମୁଁ ଅଳିତା ଆମର ଏଇ ଯେଉଁ ଆମର ପାଣି ଗୋଡ଼ା ହେଇନି, ଟିକେ ଗୋଡ଼େଇ ଦେବା ପାଣି ଫାଣି। ଦେଖନ୍ତୁ, ଆମର ଏପଟେ ଡ୍ରମ୍ ଥୁଆ ହେଇଛି, ଟ୍ୟାପ୍ଟା ଏଠି ପୁରା ତାଟିଆ ଫାଟିଆ ଦୁଇଟା ପଡ଼ୁଛି, ତ ପାଣି ଢାଳିଦେବା। ତ ଏଠି ସବୁ ବର୍ଷା। ଦେଖନ୍ତୁ ଆମ ପିଜୁଳି ଗଛ, ପିଜୁଳି ଏଇ ଡାଳଟାରେ ଏତେ ହେଇଛି ଯେ ପୁରା ପିଜୁଳି ଗଛ ନଇଁ ଯାଉଛି। ଆଉ ଦେଖନ୍ତୁ, ଏମିତି ସବୁ ଆମର ଏତେ ସାରା ପିଜୁଳି ହେଇଛି। ଏଠି ଗୋଟେ ଦୁର୍ଦୁରା ଗଛଟେ ଦେଖନ୍ତୁ, ମୁଁ ଲଗେଇଛି, ଦେଖନ୍ତୁ କେମିତି ହେଇଛି ଗଛଟା, ପୁରା ମୋଡ଼ି ମୋଡ଼ି ହେଇକି ବହୁତ ଖରାପ ହେଇଯାଇଛି ଗଛଟା। ଏମିତି ସବୁ ଚାଲିଛି ଦେଖନ୍ତୁ, ଏମିତି ସବୁ ଝିପି ଝିପି ହେଉଛି। ଆଉ କ'ଣ କରିବା? ଏ ଦେଖନ୍ତୁ, ଆମର କେମିତି ନେଳି ହେଇଯାଇଥିଲା, ଏପଟରେ ପାଣି ରହୁଛି ଆମର, ଏଠି ନେଳି ହେଇଥିଲା। ମୁଁ ଆଜି ତାକୁ ସଫା କରିଦେଇଛି ସବୁ। ବିଲେଇ ବାହାରିଗଲାଣି ଘରୁ। ଏଇ ଯା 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 ଯା, ପଦା ଯା। ଯା, ଘରେ କିଛି ନାହିଁ, କ'ଣ ଖାଇବୁ? କ୍ଷୀର ଥିଲା ବୋଲି ପିଉଥିଲୁ। ଘର ପୁରା ଅନ୍ଧାର, ମାଝି ଶୋଇଛନ୍ତି କବାଟ ଦେଇକି। ଆମର ବି ସ୍କ୍ରିନ୍ ପଡ଼ିଛି, କବାଟ ଦିଆହେଇନି। ପୁଅ ଶୋଇଛି, ଏ ବି ଆମର ଶୋଇଛନ୍ତି। କ'ଣ ଖାଇବ କି ଦେବି? କ'ଣ ଖାଇବ କହୁନ? ବିସ୍କୁଟ ଦେବି, ଫେଣି? ମୁଁ ଏତିକ ବ୍ଲାଉଜ୍ ରଖିଛି ସିଲେଇ କରିବି ବୋଲି, କ'ଣ କରିବା ଆଉ କରି ତ ପାରୁନି। ଇଏ ଆମର ଫେଣି ଖାଇବେ ଯାହାହେଲେ ଖରାବେଳେ। ଏତେ ମିଠା ଖିଆ ଆମର ଇଏ, ଏତେ ମିଠା ଖିଆ, ତାଙ୍କଠୁ ବଳି ଯାଉଛି ମୁଁ।